ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଜେ ଏସ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ମନ୍ତ୍ର ଆଣିକି ଆସିଛି। ଆପଣ ଯେଉଁ ଝିଅକୁ ପ୍ରେମ କରୁଥିବେ ତାକୁ ଗୋଟିଏ ଶବ୍ଦ କହିଦେବେ, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ପାଗଳ ହେବ, ଆପଣଙ୍କୁ ହାତ ଧରିକି ଘରକୁ ନେବ, ଆପଣଙ୍କୁ ବାରମ୍ବାର ଫୋନ କରିବ, ଆପଣ ପ୍ରେମରେ ପାଗଳ ହେବ। ତ ବନ୍ଧୁଗଣ, ଚାଲନ୍ତୁ ଏହି ବିଧିଟିକୁ ଆରମ୍ଭ କରିବା। ତାହା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଏହି ବିଧିଟିକୁ ଆପଣ ଶୁକ୍ରବାର ଦିନ କରିବାକୁ ପଡ଼ିବ। ଖଣ୍ଡେ ସାଦା କାଗଜ ଆଣିବେ ଏବଂ ସେହି କାଗଜରେ ଲେଖିବେ 786 ଏବଂ ଆପଣ ଛୋଟିଆ ବକ୍ସଟିଏ କରିଦେବେ, ଯେମିତି ମୁଁ ଆଙ୍କିଛି ସ୍କ୍ରିନରେ ଶୋ ହେଉଛି ସେହିଭଳି ଆପଣ ଦେଖି ଦେଖି କରିଦେବେ। ଏବଂ ସେହି ବକ୍ସରେ ଆପଣ ଯେଉଁ ଝିଅକୁ ଚାହୁଁଛନ୍ତି ତାହାର ନାମ ଲେଖିଦେବେ। ମନେକର ଝିଅର ନାମ ଲିସା, ଆପଣ ଆପଣଙ୍କ ପ୍ରେମିକାର ନାମ ଲେଖିବେ ଏବଂ ଆପଣଙ୍କର ନାମ ଲେଖିବେ। ମୁଁ ଏକ୍ଜାମ୍ପଲ ଲାଗି ଲେଖିଦେଉଛି ଶ୍ୟାମ, ଏମିତି ଲେଖିବେ ଏବଂ ତଳ ଦୁଇ ଘରେ ଲେଖିବେ 3 ଏବଂ 6। ତାପରେ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଶବ୍ଦ କହିବି, ତାହା ଆପଣ ତଲେ ଲେଖିଦେବେ, ଯେଉଁଟା ଗୋଟିଏ ମନ୍ତ୍ର, ତାହା ବହୁତ ଶକ୍ତିଶାଳୀ। ସେଇ ମନ୍ତ୍ରଟି ହେଲା ୱାଦି ଜାଲମ। ବନ୍ଧୁଗଣ, ଆପଣ ଏହି ମନ୍ତ୍ରଟିକୁ 21 ଥର ଉଚ୍ଚାରଣ କରିବେ ଏବଂ କାଗଜ ଉପରେ ଫୁଙ୍କିଦେବେ ଏବଂ ଆପଣଙ୍କ ପକେଟରେ ରଖିବେ ଏବଂ ସେହି ଝିଅ ବା ସ୍ତ୍ରୀ ସାମ୍ନାକୁ ଯିବେ ଯାହା ପାଇଁ ଆପଣ ଏହି ବିଧିଟି କରୁଛନ୍ତି। ତାପରେ ଥରେ କହିଦେବେ ତା ସାମ୍ନାରେ ଯାଇକି ୱାଦି ଜାଲମ। ଯଦି ଆପଣଙ୍କ ସହ ସେହି ଝିଅ କଥା ହେବାକୁ ଚାହିଁବ କି କିଛି କହିବାକୁ ଲାଗିବ, ତାହା ପୂର୍ବରୁ ଆପଣ ସେହି ଜାଗାରୁ ଘରକୁ ଫେରି ଆସିବେ। ଏତିକି କରିବା ପରେ ସେ ଝିଅ ହେବ ଆପଣଙ୍କ ଠାରେ ବଶୀଭୂତ। ଧନ୍ୟବାଦ।